ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ଆଲୋଚନା କରିବା ଯାଦୁ ରୋଗର ଘରୋଇ ଉପଚାର ବିଷୟରେ। ଯାଦୁ ରୋଗରେ ଆକ୍ରାନ୍ତ ହୋଇଥିଲେ ଏହି ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ତିନିଟା ଉପଚାର କହିବି। ଏହି ଯାଦୁ ଔଷଧ ଆପଣଙ୍କ ଘରେ ବାଡ଼ି ବଗିଚାରେ ମିଳିବ। ପ୍ରଥମେ ଆମେ ଜାଣିବା ଯାଦୁ ରୋଗର କାରଣ ଆଉ ଲକ୍ଷଣ, ତାର ପ୍ରତିକାର। ପ୍ରଥମେ ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ନ ରହିବେ, ତେବେ ଯାଦୁ ହୋଇଥାଏ। ସେକେଣ୍ଡ ହେଉଛି, ଯାଦୁ ଗୋଟିଏ ସଂକ୍ରମଣ ରୋଗ। ଜଣକୁ ଯାଦୁ ହୋଇଥିଲେ ତା ପାଖ ଲୋକକୁ ସଂକ୍ରମଣ ହୋଇଥାଏ। ଏହା ଗୋଟେ ଇନଫେକ୍ସନ ରୋଗ। ଯାଦୁର ଲକ୍ଷଣ ହେଉଛି କୁଣ୍ଡେଇ ହେବା। ଯାଦୁ ହୋଇଥିଲେ ବହୁତ କୁଣ୍ଡେଇ ହୁଏ ଆଉ ତାପରେ ଏମିତି ଜଳନ ହୁଏ ଯେ କହିଲେ ନ ସରେ। ଯାଦୁ କିମ୍ବା ଯେତିକି ସ୍କିନ୍ ଡିଜିଜ୍ ହୁଏ, ଏହାର କାରଣ ହେଉଛି ଆମ ବ୍ଲଡରେ ଏସିଡିଟି ବଢିବା ଯୋଗୁଁ ହୋଇଥାଏ। ପେଟରେ ନୁହେଁ, ଏଟା ହେଉଛି ବ୍ଲଡରେ ଏସିଡିଟି ହୋଇଥାଏ। ରକ୍ତରେ ଏସିଡିଟି ବଢିଥିଲେ ଯେତେ ମେଡିସିନ ଖାଇଲେ ମଧ୍ୟ ଯାଦୁ କିମ୍ବା ଚର୍ମ ରୋଗ ବିଲକୁଲ ଭଲ ହୋଇନଥାଏ। ତେଣୁ ପ୍ରଥମେ ରକ୍ତରେ ଏସିଡିଟିକୁ ନର୍ମାଲ କରିବାକୁ ପଡ଼ିବ। ଏହି ଭିଡିଓରେ ଆପଣଙ୍କୁ ରକ୍ତରେ ଏସିଡିଟିକୁ କିପରି ନର୍ମାଲ କରିବେ ଆଉ ଯାଦୁରେ କଣ ସବୁ ଲଗାଇବେ, ସବୁ କହିବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଏ ହେଉଛି ଏଲୋଭେରା ବା ଘି କୁଆଁରୀ। ଏହାର ରସ ଆପଣ 50 ml ବାହାର କରିବେ, ଗୋଟିଏ ଗ୍ଲାସ ପାଣିରେ ମିଶାଇବେ ଆଉ ଏହାକୁ ସକାଳେ ଖାଲି ପେଟରେ ପିଇବେ। ତାପରେ ଏହାର ରସକୁ ନେଇ ଆପଣ ଯେଉଁଠି ଆପଣଙ୍କର ଯାଦୁ ହୋଇଛି, ସେ ଜାଗାରେ ଲଗାଇବେ। ପ୍ରତ୍ୟେକ ଦିନ ଏହାକୁ ଯାଦୁରେ ଲଗାଇବେ। ସେକେଣ୍ଡ ହେଉଛି, ନିମ ପତ୍ରକୁ ଗୁଣ୍ଡ କରି ସେଥିରେ ହଳଦୀ ଗୁଣ୍ଡ ମିଶାଇ ଯାଦୁ ଜାଗାରେ ଲଗାନ୍ତୁ। ଥାର୍ଡରେ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲରେ କର୍ପୂର ମିଶାଇବେ। ଯେଉଁ କର୍ପୂର ଆମେ ଲୁଗାପଟାରେ ସେଣ୍ଟ ପାଇଁ ବ୍ୟବହାର କରୁଛନ୍ତି, ସେଇ କର୍ପୂର ନଡ଼ିଆ ତେଲରେ ମିଶାଇ ସେ ଯାଦୁ ଜାଗାରେ ମାଲିସ କରନ୍ତୁ। ଗୋଟିଏ ମାସ ଭିତରେ ଆପଣଙ୍କ ଯାଦୁ ଭଲ ହୋଇଯିବ। ଆଉ ଯେତେ ପ୍ରକାର ସାବୁନ ଅଛି, ସେଥିରୁ ଆପଣ ଦୂରେଇ ରୁହନ୍ତୁ ଆଉ ସାବୁନ ୟୁଜ୍ କରନ୍ତୁ ନାହିଁ। ଯଦି ବା ଆପଣ ସାବୁନ ୟୁଜ୍ କରୁଛନ୍ତି, ତାହେଲେ ସେ ଯାଦୁ ଜାଗାରେ ଲଗାନ୍ତୁ ନାହିଁ ଆଉ ଆମିଷ ଖାଇବେ ନାହିଁ। ଦେଖିବେ, ଆପଣଙ୍କ ଯାଦୁ ବହୁତ ଜଲ୍ଦି ଠିକ ହୋଇଯିବ।